ଆମର 2023 ମସିହାରେ କେନ୍ଦୁଝର ଟାଉନରେ ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ଘଟଣାମାନ ହେଇଥିଲା। ସେହି ସମ୍ବନ୍ଧରେ ଆମର 6 ଗୋଟି କେନ୍ଦୁଝର ଟାଉନରେ 6 ଗୋଟି କେସ୍ ମକଦ୍ଦମା ରୁଜୁ ହୋଇଥିଲା, ଆଉ ଯେଉଁଟାକି ମୁଁ ପୂର୍ବରୁ କହିସାରିଛି ମଧ୍ୟ, ଏବଂ ତାହା ତଦନ୍ତ କରାଯାଉଥିଲା। ସେହି ତଦନ୍ତ ସମ୍ବନ୍ଧରେ ଆମର ବିଭିନ୍ନ ଯାହା କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ। ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ହୃଦାନନ୍ଦ ମହନ୍ତ, ଯିଏକି କେନ୍ଦୁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକକୁ ମଧ୍ୟ ରିକଭରି କରିଛୁ।
ଆଗରୁ ରିକଭରି ହେଇଥିଲା?
ଟ୍ରକଟା ଆଗରୁ ରିକଭରି ହେଇଥିଲା।
ରିକଭରି ହେଇଥିଲା।
ସେଇ ସମ୍ବନ୍ଧରେ ସଜରୁଲ ହୁସେନ ଏବଂ ମୈତଲ ସାଇ 2 ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
କାଲି ସାର୍ କ'ଣ?
କାଲି ଆମର ଗୋଟିଏ ଠିକ୍ ଅଛି।
ଆଜି ହେଇଛି।
ସେ ତଦନ୍ତରେ ଆମେ ଯେଉଁମାନେ ସେମାନେ କ୍ରିମିନାଲ୍ସ ଯେଉଁଟା ବ୍ୟବହାର କରୁଥିଲେ ଗୋଟିଏ ସ୍କର୍ପିଓ ଗାଡ଼ି, ସେଇଟା ଝାଡ଼ଖଣ୍ଡ ରେଜିଷ୍ଟ୍ରେସନର ଅଛି, JH 05 BF 0735, ଏବଂ ତାଙ୍କଠାରୁ 2 ଗୋଟି ମୋବାଇଲ ମଧ୍ୟ ଜବତ କରାଯାଇଛି।